ଘରର ସକାରାତ୍ମକ ଉର୍ଜା ବଢ଼ାଇବା ପାଇଁ ହେଲେ ରାତିରେ ଶୋଇଲା ବେଳେ ଘରର ଚାରିଆଡ଼େ କର୍ପୂର ଆଳତି କରି ଶୋଇବାକୁ ଯାଆନ୍ତୁ। ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ପାଣିରେ ଲୁଣ ମିଶାଇ ଘର ପୋଛା ମାରନ୍ତୁ। ଘରେ ଭାଙ୍ଗି ଯାଇଥିବା କୌଣସି ପଦାର୍ଥକୁ ରଖନ୍ତୁ ନାହିଁ। ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରନ୍ତୁ। ଶନିବାର ଦିନ କଳା ରଙ୍ଗର କୁକୁରକୁ ରୁଟିରେ ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଧନ ଅର୍ଜନ କରିବାର ପଥ ସୁଗମ ହୋଇଥାଏ। କିନ୍ନରମାନଙ୍କୁ ବୁଧବାର ଦିନ ସବୁଜ ରଙ୍ଗର ପୋଷାକ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଧ୍ୟାନ ରଖିଥିବେ ଯେ ଆଦୌ ପିନ୍ଧା ପୋଷାକ ହୋଇନଥିବ, ଅର୍ଥାତ୍ ସମ୍ପୂର୍ଣ୍ଣ ନୂଆ ପୋଷାକକୁ ହିଁ ଆପଣ ଦାନ କରିପାରିବେ। କିନ୍ନରମାନଙ୍କୁ କୌଣସି ବି ବୁଧବାର ଦିନ କିଛି ଟଙ୍କା, ଅର୍ଥାତ୍ 10 ଟଙ୍କିଆ କିମ୍ବା 20 ଟଙ୍କା, ଆପଣଙ୍କ ସକ୍ଷମ ଅନୁସାରେ ଆପଣ ଦାନ କରିବେ ଏବଂ ତାଙ୍କ ପାଖରୁ ଏକ ଟଙ୍କିକିଆ ମୁଦ୍ରା ମାଗିକରି ଆଣିବେ। ସେହି ମୁଦ୍ରାକୁ ସବୁବେଳେ ପାଖରେ ରଖିବେ। ଏହା କରିବା ଦ୍ୱାରା କେବେ ବି ଟଙ୍କାର ଅଭାବ ରହେ ନାହିଁ। ଏହା ମଧ୍ୟ ପରୀକ୍ଷିତ। ଟଙ୍କା ଆଣିବା ସମୟରେ ଧ୍ୟାନ ରଖିଥିବେ ଯେପରି ଆପଣ ଦେଇଥିବା ଟଙ୍କା ସେ ଦେବେ ନାହିଁ, ସେ ତାଙ୍କ ପାଖରେ ଥିବା ଟଙ୍କା ଦେବା ପାଇଁ ତାଙ୍କୁ ଆପଣ ଅନୁରୋଧ କରିବେ। ସର୍ବଦା ମନେ ରଖନ୍ତୁ, କିନ୍ନରମାନଙ୍କୁ କେବେ ବି ଗାଳିଗୁଲଜ କରି କିମ୍ବା ସେମାନଙ୍କୁ ଅସମ୍ମାନ କଲା ଭଳି ବ୍ୟବହାର ତାଙ୍କୁ କେବେ କରିବେ ନାହିଁ। ଘରେ ରନ୍ଧାଯାଉଥିବା ଖାଦ୍ୟରୁ ପ୍ରଥମେ ତ ଅଗ୍ନିକୁ ଦିଆଯାଏ, କିନ୍ତୁ ତାପରେ ଯଦି ଗୋମାତାଙ୍କୁ ଖାଦ୍ୟର କିଛି ଅଂଶ ଦିଆଯାଏ, ତେବେ ଘରେ କେବେ ବି ଖାଦ୍ୟର ଅଭାବ ରହିନଥାଏ। ଘରର ପୂର୍ବ ଦିଗର କାନ୍ଥରେ 7ଟି ଧାଉଁଥିବା ଘୋଡ଼ାର ଚିତ୍ର ଲଗାଇଲେ ଘର ସୁଖ ଶାନ୍ତିରେ ବୃଦ୍ଧି ଘଟିଥାଏ। ଯଦି ପାହାଡ଼ର ଚିତ୍ର ମଧ୍ୟ ଲଗାଯାଏ, ତେବେ ତୁମର ଆତ୍ମବିଶ୍ୱାସ ବଢ଼ାଇବାରେ ସହାୟତା ହୋଇଥାଏ। ଘର ପାଇଁ ଘଣ୍ଟାର ଆବଶ୍ୟକତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଘଣ୍ଟାକୁ ସବୁବେଳେ ପୂର୍ବ ଓ ଉତ୍ତର ଦିଗରେ ଲଗାଇବା ଉଚିତ ଏବଂ ଧ୍ୟାନ ରଖିବା ଉଚିତ କି ତୁମର ସମସ୍ତ କର୍ମ ସହିତ ଘଣ୍ଟାର ସମୟ ନିର୍ଦ୍ଧାରଣ ସମାନ ରହିବା ଉଚିତ। ଜୟ ଜଗନ୍ନାଥ।